ସ୍ୱାଭିମାନ ଅଞ୍ଚଳରେ 5ଟି ସଚିବ। ଦୁଇଦିନିଆ ମାଲକାନଗିରି ଗସ୍ତରେ ଭିକେ ପାଣ୍ଡିଆନ। କେତେ ବାଟ ଆଗେଇଛି ମାଲକାନଗିରିର ବିକାଶ? ଜିଲ୍ଲାରେ ଉନ୍ନତିମୂଳକ କାର୍ଯ୍ୟ କେତେ ହୋଇଛି? କେଉଁ ପ୍ରକଳ୍ପ କାମ କେବେ ସରିବ? ସୀମାନ୍ତ ଅଞ୍ଚଳର ପ୍ରଗତି ପଛରେ କ'ଣ ରହିଛି ବାଧକ? ଏସବୁର ସମୀକ୍ଷା କରିବାକୁ ଗ୍ରାଉଣ୍ଡ ଜିରୋରେ 5ଟି ସଚିବ ଭିକେ ପାଣ୍ଡିଆନ। 2018ରେ ଗୁରୁପ୍ରିୟା ସେତୁ ଲୋକାର୍ପଣ ପରେ ବଦଳିଛି ସ୍ୱାଭିମାନ ଅଞ୍ଚଳର ଚିତ୍ର। ଦିନେ ମାଓଗଡ଼ ଭାବେ ପରିଚିତ ଥିବା ଜିଲ୍ଲା ଏବେ ବିକାଶ ଧାରାରେ ଆଗେଇ ଚାଲିଛି। ଗାଁ ଗାଁରେ ଚକାଚକ ରାସ୍ତାଘାଟ, ଗମନାଗମନରେ ଆଉ କୌଣସି ଅସୁବିଧା ନାହିଁ। ପିଲାଙ୍କ ପାଠପଢ଼ା ପାଇଁ ଠିଆ ହୋଇଛି ଉନ୍ନତ ଶିକ୍ଷା ଭିତ୍ତିଭୂମି। ରୋଗୀଙ୍କ ପାଇଁ ଜିଲ୍ଲାରେ ରାଜପ୍ରାସାଦ ଭଳି ହସ୍ପିଟାଲ, ମୋବାଇଲ ଟାୱାର ଥିବାରୁ ସମସ୍ତଙ୍କ ହାତରେ ଫୋନ୍।
ଏତେ ଖୁସି, ଏତେ ଖୁସି ଅଛୁ ଯେ ଆଜି ମାନେ ଆଉ କହିବି ହେବନି। ପାଣ୍ଡିଆନ ସାର୍ ଆସିଛନ୍ତି, ମାନେ ସମସ୍ତେ ଏସ୍ଏଚଜି ମାଆକୁ ଧରିକି ଲୋକାଲ ସବୁ ମିଶିକି ନାଇକି ବହୁତ ଖୁସି ବାସରେ ଉଠୁଛୁ ଆମେ। ଯାହା ଯାହା ବି ଫୁଲଫିଲ୍ ହେବାର ଅଛି, ପାଣ୍ଡିଆନ ସାର୍ ଆସିଛନ୍ତି, ଖୁସି ଲାଗୁଛି। ସମସ୍ତଙ୍କର ଦାବି ପୂରଣ ହଉ, ହେବ, ଆଗକୁ ହେବ ବୋଲି ଆମର ଆଶା ଆଉ ଭରସା ଅଛି।
ଭାରତ ରାଜନୀତିରେ ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ଆମ ଓଡ଼ିଶାର 5T secretary Mister Pandian sir ପ୍ରତ୍ୟେକ ଜିଲ୍ଲାର ଛୋଟ ଛୋଟ ଗ୍ରାମକୁ ଯାଇକି ପ୍ରତ୍ୟେକ ଲୋକଙ୍କର ସମସ୍ୟାକୁ ନିଜ ଆଖିରେ ଦେଖିକି, ଲୋକଙ୍କୁ ଡାକିକି ନିଜର ସମସ୍ୟାର ସମାଧାନ କରୁଛନ୍ତି। ଏଇଟା ଆମମାନଙ୍କ ପାଇଁ ସୌଭାଗ୍ୟର ବିଷୟ।
ଦୁଇଦିନିଆ ଗସ୍ତରେ ପ୍ରଥମେ ମାଥିଲି ବ୍ଲକ ସଦର ମହକୁମାରେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହି ଗସ୍ତରେ ଉନ୍ନୟନ କମିଶନର ଅନୁ ଗର୍ଗ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା ମଧ୍ୟ ସାମିଲ ଅଛନ୍ତି। ଫୋକସ୍ରେ ରହିଛି ମାଲକାନଗିରି ଜିଲ୍ଲାର ବିକାଶ। ଗସ୍ତ ଅବସରରେ ଜିଲ୍ଲାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମାଥିଲି ପହଞ୍ଚି ଶିବସାଗର ଯାଇ ବିକାଶ କାର୍ଯ୍ୟର ସମୀକ୍ଷା କରିଥିଲେ। ସପ୍ତଧାରା ଜଳ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ସେହିଭଳି ଅଧାରେ ଅଟକିଥିବା ରେଳ ଲାଇନ୍ ପାଇଁ ଆବଶ୍ୟକ ଜମି ହସ୍ତାନ୍ତର ପ୍ରକ୍ରିୟା ଏବଂ ରେଳ ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିଛନ୍ତି। ଦୁର୍ଗମ ବଣ୍ଡାଘାଟିର ପର୍ଯ୍ୟଟନସ୍ଥଳୀ ସୀତାକୁଣ୍ଡ ବୁଲି ଦେଖିଛନ୍ତି 5ଟି ସଚିବ। ଏହି ପର୍ଯ୍ୟଟନସ୍ଥଳୀର ଅଧିକ ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର।
ମାନ୍ୟବର 5ଟି ସଚିବ ବିକେ ପାଣ୍ଡିଆନ ସାର୍ ଆସିଛନ୍ତି। ସେ ଆସିଲା ପରେ ଆମ ଅଞ୍ଚଳର ଯେଉଁ ଗୋଟେ ସ୍ୱପ୍ନ ଅଛି ଯେ ସପ୍ତଧାରା ମେଗା ଇରିଗେସନ୍ ପ୍ରୋଜେକ୍ଟ, ସେଇଟା କେମିତି କାର୍ଯ୍ୟକାରୀ ହେବ। ଆମ ଏ ଅଞ୍ଚଳର ଯେମିତି ଶହ ଶହ ହେକ୍ଟର ଜମି ପଡ଼ିଆ ପଡ଼ିକି ରହୁଛି, ଇନ୍ଦ୍ରଦେବଙ୍କ ଉପରେ ଭରସା କରିକି ବର୍ଷା ଦିନେ ଚାଷ ହେଲେ ଚାଷ କରୁଛୁ, ନହେଲେ ବେକାର ଯେଉଁ ରହୁଛି। ତାରି ଉପରେ ଆମେ ଚାହୁଁଥିଲୁ ଯେ ଆମର ସପ୍ତଧାରା ମେଗା ଇରିଗେସନ୍ ପ୍ରୋଜେକ୍ଟଟା କରିକିରି ଆମେ ଆଶା କରୁଛୁ ଆଗାମୀ ଦିନରେ ଆମର ଯେମିତି ଯେଉଁ ସ୍ୱପ୍ନ ସପ୍ତଧାରା ମେଗା ଇରିଗେସନ୍ ପ୍ରୋଜେକ୍ଟଟା କାର୍ଯ୍ୟକାରୀ ହେବ, ପ୍ଲସ୍ ମାଥିଲି ଶିବସାଗରରେ ଯେମିତି ତାର ସଫାସୁତୁରା ହେଇକି ସୌନ୍ଦର୍ଯ୍ୟକରଣ ହେବ, ସେଇଟା କରିବ ବୋଲି ଆଶା କରୁଛୁ।
ଶିବସାଗର, ସପ୍ତଧାରା, ଆମର ଏଇ ଦୁଇଟା ଇସ୍ୟୁରେ ସେ ଆସିଲେ। ଶିବସାଗରଟା ଆଉ ସପ୍ତଧାରାଟା ପାଇଁକା ଆସିଛନ୍ତି। ଆଉ ଆମେ ଭାବୁଛୁ ପାଣ୍ଡିଆନ ସାର୍ ଆଇଲା ପରେ ନବୀନ ପଟ୍ଟନାୟକଙ୍କ ଜରିଆରେ ସେଇ କାମଟା ହେଇଯିବ ବୋଲି ଆମେ ଭାବୁଛୁ। ରେଲବାଇ ଲାଇନ୍ ଉପରେ ବି ଲେଖିଛୁ, ସେଟା ସେମାନେ କହୁଛନ୍ତି ନାଇଁ ତ ଆରମ୍ଭ ହେଇଗଲାଣି, ସର୍ଭେ ଫର୍ଭେ ସବୁ ହେଲାଣି, ଆଉ ସେଟା ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଏରୋପ୍ଲେନ୍ ବି ଉଡ଼ିବ ଆପଣଙ୍କର, ରେଲବାଇ ବି ହେବ ଆପଣଙ୍କର ବୋଲି କହୁଛନ୍ତି।
ଯାହା ହେଉ, ଆଜି ଖୁସିର ଦିନ ଏକ, ଯେଉଁଟାକି ଓଡ଼ିଶା ସରକାରଙ୍କର ପ୍ରମୁଖ ଶାସନ ସଚିବ 5ଟି ସଚିବ ଆସି ଆମ ଗହଣରେ ପହଞ୍ଚନ୍ତି ଆମର ଏ ଅଞ୍ଚଳର ଦାବିକୁ ସେ ଗ୍ରହଣ କରିବା ପାଇଁ। ଏ ପରିପ୍ରେକ୍ଷୀରେ ଆମେ 5ଟି ସଚିବଙ୍କୁ ଲିଖିତ ଭାବରେ ଏ କୁଡୁମୁଲୁଗୁମାକୁ NAC ଘୋଷଣା କରିବା ପାଇଁ ଦାବିପତ୍ର ପ୍ରଦାନ କରିଛୁ।
ବିଏସ୍ଏଫ୍ ଏବଂ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି 5ଟି ସଚିବ। ସ୍ୱାଭିମାନ ଅଞ୍ଚଳର ବଡ଼ପୋଡ଼ାଠାରେ ଆଜି ରାତ୍ରି ଯାପନ କରିବେ। ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ା ଗସ୍ତ କରି ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିବେ। ଆସନ୍ତାକାଲି ମୋଟୁ ଏବଂ କାଲିମେଳା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବେ ଭିକେ ପାଣ୍ଡିଆନ।
ମାଲକାନ ଜିଲ୍ଲାକୁ ଦୁଇଦିନିଆ ଗସ୍ତ କରିଛନ୍ତି 5ଟି ସଚିବ ବିକେ ପାଣ୍ଡିଆନ। ଜିଲ୍ଲାର ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ଅନୁଧ୍ୟାନ କରିଛନ୍ତି। ବଣ୍ଡାଘାଟିର ସୀତାକୁଣ୍ଡ ପର୍ଯ୍ୟଟନସ୍ଥଳୀକୁ ପର୍ଯ୍ୟଟକଙ୍କର ଅଧିକ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିବା ପାଇଁ ତାର ଅଧିକ ପଦକ୍ଷେପ ମଧ୍ୟ ନେଇଛନ୍ତି। ଆଉ ଏହାପରେ ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ସେହି ଲୋକଙ୍କ ସହିତ ବିଭିନ୍ନ ସମସ୍ୟାର ଆଲୋଚନା କରି ସମାଧାନ ମଧ୍ୟ କରିଛନ୍ତି। ଆଉ ଆସନ୍ତାକାଲି କାଲିମେଳା ଓ ମୋଟୁ ଅଞ୍ଚଳକୁ ଗସ୍ତ କରି ସେଠାରେ ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିବେ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।